Hello friends, welcome to Sri Krishna Education. Today I will discuss about class 10, chapter 3, metal and non-metal. ଧାତୁ ଅଧାତୁ ଚାପ୍ଟର ଅଛି ନୂଆ। ସୋ ଚାପ୍ଟରକୁ ଆମେ ଭଲ ଭାବରେ ପଢ଼ିବା। Let's start. ଏଇ ଚାପ୍ଟରରେ ଆମେ ଏତିକି ବେସିକ୍ କନସେପ୍ଟ ଜାଣିବା କି ମୌଳିକର ପ୍ରକାରଭେଦ, ଧାତୁ ଅଧାତୁ ଗୁଡ଼ିକର ଭୌତିକ ଗୁଣ ଏବଂ ରାସାୟନିକ ଗୁଣ ଯାହା ବି ରହିଲା, ଧାତୁ ନିଷ୍କାସନ, ଧାତୁର ପରିଷ୍କରଣ ପର୍ଯ୍ୟନ୍ତ। ଓକେ, ଷ୍ଟାର୍ଟ କରିବା। ମୌଳିକମାନଙ୍କର ପ୍ରକାରଭେଦ ଫାଷ୍ଟ ଦେଖିବା କି ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ଯେତେ ଗୁଡ଼ିଏ ମୌଳିକ ଅଛି, ସେଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ। ଫାଷ୍ଟ ହେଉଛି ଧାତୁ, ଆଉ ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ଯେତେ ବି ମୌଳିକ ଅଛି ନା, ଟୋଟାଲ୍ ତାଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଧାତୁ, ଅଧାତୁ, ଉପଧାତୁ ଏଲିମେଣ୍ଟକୁ। ସୋ ଯେଉଁ ମୌଳିକ ଗୁଡ଼ିକ ଧାତବ ଗୁଣ ପ୍ରଦର୍ଶନ କରନ୍ତି, ଯଥା ଧାତବ ଗୁଣ କ'ଣ କ'ଣ? ଔଜ୍ଜଲ୍ୟତା, ନମନୀୟତା ଏବଂ ତନ୍ୟତା, ସେମାନଙ୍କୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ଆଉ ଯେଉଁମାନେ ପ୍ରଦର୍ଶନ କରନ୍ତି ନାହିଁ ଧାତବିକ ଗୁଣ, ତାକୁ ଆମେ ଅଧାତୁ ବୋଲି କହିବା। ବୁଝିବା ସର୍ଟକଟ୍ରେ। ଧାତବୀୟ ଗୁଣ କହିଲେ କ'ଣ? ଔଜ୍ଜଲ୍ୟତା, ଉଜ୍ଜଳ ଦେଖାଯିବ, ଯେତେବେଳେ ଘଷିଦେବା ଉଜ୍ଜଳ ଦେଖାଯିବ। ଗୋଟେ ଲୁହାକୁ ତୁମେ ଘଷିଦେଲେ ଉଜ୍ଜଳ ଦେଖାଯାଉଛି। ନମନୀୟତା, ତାକୁ ବାଡ଼େଇଲେ ସେ ନଇଁଯିବ, ବଙ୍କା ହେଇଯିବ ବା ସେଥିରୁ କ'ଣ ପ୍ଲେଟ୍ ବାହାରିବ। ତନ୍ୟତା, ସେଥିରୁ ତାର ବାହାରିବ ଧାତୁରୁ। ଆଉ ଗୋଟେ ହେଉଛି ତାପ ସୁପରିବାହୀ। ଧାତୁ କ୍ଷେତ୍ରରେ କ'ଣ? ତାପ ସୁପରିବାହୀ, ଇଏ ତାପ ପରିବହନ କରିଥାଏ, ବିଦ୍ୟୁତ ପରିବହନ ହେଉ କିମ୍ବା ତାପ ପରିବହନ କରିଥାଏ। ଅଧାତୁ କାହାକୁ କୁହାଯାଏ? ଅଧାତୁ ଯେଉଁମାନଙ୍କର କ'ଣ ଧାତବ ଗୁଣ ପ୍ରଦର୍ଶନ କରେ ନାହିଁ ବା ଏଇ ଯେଉଁ ଉଜ୍ଜଲ୍ୟତା, ନମନୀୟତା ଆଉ ତନ୍ୟତା ଆଉ ତାପ ସୁପରିବାହୀ, ଏଗୁଡ଼ା ସବୁ ଯେ ପ୍ରଦର୍ଶନ କରୁନି, ତାକୁ ଆମେ କ'ଣ କହୁଛେ? ଅଧାତୁ ବୋଲି କହୁଛେ। ହେଲା, ଧାତବୀୟ ଗୁଣ ପ୍ରଦର୍ଶନ କରୁନାହିଁ ମାନେ କ'ଣ? ଅଧାତବୀୟ ଗୁଣ ପ୍ରଦର୍ଶନ କରୁଛି। ଅଧାତବୀୟ ଗୁଣ କ'ଣ? ଆର ଅପୋଜିଟ୍ଟା, ଉଜ୍ଜଳତା ନଥିବ, ନମନୀୟତା ନଥିବ, ତନ୍ୟତା ନଥିବ। ସୋ ଯେଉଁ ମୌଳିକ ଗୁଡ଼ିକ କିଛି ମାତ୍ରାରେ ଧାତବିକ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଆମେ ଉପଧାତୁ ବୋଲି କହିଛେ। ଦେଖ, ଏଇ କନସେପ୍ଟଟା ବୁଝ। କ'ଣ କହିଲା? ଯେଉଁ ମୌଳିକ କିଛି ମାତ୍ରାରେ ଧାତବିକ ଗୁଣ ପ୍ରଦର୍ଶନ କରନ୍ତି ବା ଆଉ ଯେଉଁ କିଛି ମାତ୍ରାରେ ରହିଲା, ସେଟା କ'ଣ ଅଧାତବିକ ଗୁଣ ପ୍ରଦର୍ଶନ କରୁଥିବେ। ଗୁଣ ଦୁଇଟା ନା, ଧାତବିକ ଗୁଣ, ଅଧାତବିକ ଗୁଣ। ତାହେଲେ ଫାଷ୍ଟ ହେଇଛି ଧାତବିକ ଗୁଣ ପ୍ରଦର୍ଶନ କରୁଛି କିଛି ପରିମାଣରେ, ତାହେଲେ ଆଉ ଏଇଟା କ'ଣ ଅଧାତବିକ ଗୁଣ ପ୍ରଦର୍ଶନ କରୁଥିବ। ସୋ ଏ ଯେଉଁ ଧାତବିକ ଗୁଣ ଏବଂ ଅଧାତବିକ ଗୁଣ, ତାକୁ ଆମେ ସର୍ଟକଟ୍ରେ କ'ଣ କହିପାରିବା? ଯେଉଁ ମୌଳିକମାନେ ଉଭୟ ଧାତବୀୟ ଗୁଣ ଏବଂ ଅଧାତବିକ ଗୁଣ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ଆମେ ଉପଧାତୁ ବୋଲି କହିବା। ଦେଖ, ନୋଟ୍ ଭଲ ଅଛି। ଯେଉଁମାନେ ବି ନୋଟ୍ ନେବାକୁ ଚାହୁଁଛ, ନୋଟ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ତୁମେ ନେଇଯିବ। ଫାଷ୍ଟ ହେଉଛି କନସେପ୍ଟ ତୁମେ ବୁଝ, ହେଲା। ସୋ ତାପରେ ଧାତୁ କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ଦେଲା ସୁନା, ରୂପା, ପ୍ଲାଟିନମ୍। ଅଧାତୁ ମାନେ କାର୍ବନ, ଅକ୍ସିଜେନ୍, ନାଇଟ୍ରୋଜେନ୍ ଉପଧାତୁ, ସିଲିକନ୍, ଜର୍ମାନିୟମ୍, ଆର୍ସେନିକ୍। ସୋ ଧାତୁ, ଅଧାତୁ, ଉପଧାତୁରେ କିଛି କାହାର ଡାଉଟ୍ ନଥିବ ମେ ବି। ଓକେ, ନେକ୍ସଟ ଯିବା। ନେକ୍ସଟ କହୁଛି ଧାତୁ ଓ ଅଧାତୁମାନଙ୍କର ଭୌତିକ ଗୁଣ ବା ଧର୍ମ। ସାଧାରଣତଃ ଆମେ କାହାକୁ କେମିତି ଧାତୁ କାହାକୁ ଚିହ୍ନିବା, ଅଧାତୁ କେମିତି ଚିହ୍ନିବା, ଆର ଗୁଣ କ'ଣ ଅଛି? ସୋ ଧାତୁମାନେ ସାଧାରଣତଃ ସାଧାରଣ ତାପମାତ୍ରାରେ ସେମାନେ କଠିନ ଅବସ୍ଥାରେ ଥାଆନ୍ତି। ମାନେ ଧାତୁମାନେ ସାଧାରଣ ତାପମାତ୍ରାରେ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି, ଯେପରିକି ଲୁହା, ସୁନା, ତମ୍ବା ଇତ୍ୟାଦି। ସୋ ଯେତେବେଳେ ଆମେ ଧାତୁକୁ ସାଧାରଣତଃ ସାଧାରଣ ତାପମାତ୍ରାରେ ସେ କ'ଣ କଠିନ ଅବସ୍ଥାରେ ଥାଏ। କିନ୍ତୁ ଏକ୍ସେପସନ୍ କ'ଣ ଅଛି? ଏକ୍ସେପସନ୍ ହେଉଛି ପାରଦ। ପାରଦ ସାଧାରଣ ତାପମାତ୍ରାରେ କଠିନ ଅବସ୍ଥାରେ ନଥାଏ, କିନ୍ତୁ ଇଏ ଗୋଟେ ଧାତୁ। ମାନେ ଆମେ କହିପାରିବା କି ପାରଦ ଏକ ଧାତୁ ହେଲେ ମଧ୍ୟ ସିଏ କ'ଣ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ରହିଥାଏ, ନଥାଏ କହିଲେ ସୋ ଏଠି ରହିଥାଏ। କିନ୍ତୁ ଅଧାତୁମାନେ କଠିନ ଅବସ୍ଥାରେ ନଥାନ୍ତି। ସବୁ ଅଧାତୁମାନେ କଠିନ ଅବସ୍ଥାରେ ରୁହନ୍ତିନି ବୋଲେ ଏମିତି ନାହିଁ। ଅଧାତୁମାନଙ୍କର କଠିନ ଅବସ୍ଥାରେ ରହିପାରିବେ, ତରଳ ଅବସ୍ଥାରେ ରହିପାରିବେ, ଗ୍ୟାସ ଅବସ୍ଥାରେ ରହିପାରିବେ। କିନ୍ତୁ କଠିନ ସରି ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଦେଖାଯାଏ। ହେଲା, ଏଇଟାକୁ ଟିକେ ଏକ୍ସେପସନ୍ କରିଦେବା। ଧାତୁକୁ ଘଷିଲେ, ସେ ପଲିସ୍ କଲେ ସେଗୁଡ଼ିକ କ'ଣ କରେ? ଚକଚକ୍ କରେ। ଦେଖିଥିବ କି ସାଇକେଲ ରିମ୍ ମାନଙ୍କରେ ଯେତେବେଳେ ଜଙ୍ଗ ଖାଇଯାଇଥିବ, ଆମେ ଘଷିଦେଲେ ଆମକୁ ଚକଚକ୍ କରେ ଦେଖାଯାଏ। ସୋ ଧାତବୀୟ ଗୁଣ, ଏଇ ଚକଚକ୍ ଗୁଣକୁ ଆମେ ଔଜ୍ଜଲ୍ୟତା ବୋଲି କହିବା, ଯେଉଁଟାକି ମୁଁ ଏବେ କହିଥିଲି। ଗୋଟେ ଧାତୁକୁ ଆମେ ଘଷିଦେଲେ ସେ କ'ଣ କରୁଛି? ଚକଚକ୍ କରୁଛି, ଯାହାକୁ ଆମେ ଔଜ୍ଜଲ୍ୟତା ବୋଲି କହୁଛେ। ଉଜ୍ଜଳ ଦେଉଛି, ଉଜ୍ଜଳ ଦେଖାଯାଉଛି ନା, ସୋ ତାକୁ ଔଜ୍ଜଲ୍ୟତା ସେଥିପାଇଁ କୁହାଯାଇଛି। କାହିଁକି କୁହାଯାଇଛି ବୁଝ ଫାଷ୍ଟ। କିନ୍ତୁ ଅଧାତୁମାନଙ୍କୁ ଘଷିଲେ ସେ ଯେତେ ଘଷିଲେ ବି ସେ ଚକଚକ୍ କରିବନି ରେ ଭାଇ। ହେଲା, କ'ଣ ଅଧାତୁ ଗୁଡ଼ିକୁ ଯେତେ ଘଷିଲେ ବି ସେ ଚକଚକ୍ କରେ ନାହିଁ, କିନ୍ତୁ ଧାତୁ ଗୁଡ଼ିକୁ ଘଷିଲେ ଚକଚକ୍ କରେ। ଯେଉଁଟାକି ଆମେ କହିଲେ କି ଧାତୁ ଗୁଡ଼ିକୁ ଘଷିଲେ ଚକଚକ କରେ, ଯାହାକୁ ଉଜ୍ଜ୍ୱଳତା ବୋଲି କହୁଛେ। ଏଇଠି ଗୋଟେ ମନେ ରଖିଥା କି ଏକ୍ସେପସନ୍ ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ? ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ସେ କ'ଣ କରେ କି ତାର ଧାତବ ଉଜ୍ଜ୍ୱଳତା ଅଛି। ସେ ଗୋଟେ ଅଧାତୁ, କିନ୍ତୁ ତାର ଧାତବ ଉଜ୍ଜ୍ୱଳତା ଅଛି। କାହାର ଅଛି? ଆୟୋଡ଼ିନ୍ ଅଛି। ଧାତୁକୁ ଗରମ କରି ଧୀରେ ଧୀରେ ଟାଣିଲେ ସେଥିରୁ ସୂତା ଭଳି ଅଂଶ ବାହାରିକୁ ବାହାରୁଥିବାରୁ ଦେଖାଯାଏ। ଏହାକୁ ଆମେ ତନ୍ୟତା ବୋଲି କୁହାଯାଏ। କିନ୍ତୁ ଅଧାତୁମାନଙ୍କ କ୍ଷେତ୍ରରେ ଏହା ଦେଖାଯାଏ ନାହିଁ। ସାଧାରଣତଃ ଧାତୁରୁ ତାର ବାହାରିବା ବେଲେ ଆମେ ଜାଣିଛେ, ଆମେ ଯେଉଁ ଘରେ ଇଲେକ୍ଟ୍ରିକ୍ ତାର ୟୁଜ୍ କରୁଛୁ, ସେଗୁଡ଼ା ସବୁ ଧାତୁ ତନ୍ୟତାରୁ ବାହାରୁଛି। କେମିତି ତନ୍ୟତା ହେଉଛି କି ଗୋଟେ ଯଦି ଆମେ ଧାତୁକୁ ଗୋଟେ ଗରମ କରିବା, ଗରମ କରିକି ଯଦି ଭିଡ଼ିବା, କ'ଣ କରିବା କି ଏଇଟା ଗୋଟେ ଧାତୁ ଖଣ୍ଡ ଅଛି, ତାକୁ ଆମେ ଗରମ କରିକି ଭିଡ଼ିଲେ ସେଥିରୁ କ'ଣ ହେବ? ତାର ବାହାରିବ। ଧାତୁର ଏଇ ତାର ବାହାରିବା ଗୁଣକୁ ଆମେ ତନ୍ୟତା ବୋଲି କହିବା। ହେଲା? ସୋ ତାର ବାହାରିବାକୁ ତନ୍ୟତା। ଦେଖ କେତେ ସର୍ଟକଟ୍ ବୁଝି ହେବ। କିନ୍ତୁ ତନ୍ୟତା କହିଲେ ଏଇଟା ଟିକେ ମନେ ରଖିଥିବ ତନ୍ୟତା। କିନ୍ତୁ ଅଧାତୁମାନଙ୍କ କ୍ଷେତ୍ରରେ ଏହା ଦେଖାଯାଏ ନାହିଁ। ଅଧିକା ତାର କାହାଠାରୁ ବାହାରିଯାଏ କି ଆମର ଜାଣିଥା କି ସୁନାରୁ ଅଧିକା ତାର ବାହାରିଥାଏ। 1 ଗ୍ରାମ ସୁନାରୁ 2 କିଲୋମିଟର, 2 କିଲୋମିଟର ତାର ବାହାରେ। ମନେ ରଖିଛ ନା କ'ଣ? ଓକେ, ବ୍ରାକେଟ୍ ଦେଇଦେଲି। 1 ଗ୍ରାମ ସୁନାରୁ 2 କିଲୋମିଟର, 2 କେଜି ଲେଖିଦେଲି, କିଲୋମିଟର କିମି ଏଇଟା ଲେଖିଦେବ। ହେଲା? 2 କିଲୋମିଟର ତାର ବାହାରେ। ସୋ ଆମେ ଜାଣିଲେ କି ସୁନାରୁ କ'ଣ ଅଧିକା ତାର ବାହାରୁଛି। ଓକେ, ନେକ୍ସଟ ଯିବା, ଦେଖିବା ଧାତୁ ଅଧାତୁମାନଙ୍କର ଭୌତିକ ଗୁଣର ଆଉ କିଛି ଦେଖିବା କି ଧାତୁମାନଙ୍କୁ ହାତୁଡ଼ିରେ ପିଟିଲେ ସେଗୁଡ଼ିକ ଧାତବ ଚଦର ଭଳି ହେଇଯାଆନ୍ତି, ଯାହାକୁ ଆମେ ନମନୀୟତା ବୋଲି କହିଥାଉ। ଆମେ ଗୋଟେ ଧାତୁଟେ ଏଠି ଅଛି, ଯଦି ତାକୁ ବାଡ଼େଇବା ନା, ସେ କ'ଣ ଚଦର ଭଳିଆ ହେଇଯିବ। ଦେଖିଥିବ ସୁନା ମାନେ ଦୁବାଇ ହେଇଗଲେ ଦେଖିଥିବ କି ମିଠା ଉପରେ ବି ସୁନା ଜରି ଖାଉଛନ୍ତି। ଯେଉଁ ସୁନା ଜରି ଗୁଡ଼ା ଖାଆନ୍ତି, କେମିତି ଖାଉଛନ୍ତି କହିବ? ତାର ମାନେ ପୁରା ବାଡ଼େଇ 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 ଚେପ୍ଟା କରିକି ସେ ଗୋଟେ ପ୍ଲେଟ୍ଟେ କରିଦିଅନ୍ତି। ଏଠି ଲେଖା ହେଇନି ମେଟାଲ ସିଟ୍? ମେଟାଲ ସିଟ୍ କହିଲେ, ମେଟାଲ କହିଲେ ଧାତୁ, ସିଟ୍ କହିଲେ ଗୋଟେ ପ୍ଲେଟ୍। ଓକେ, ସୋ ଏଇଟା କ'ଣ ଦେଖାଯାଉଛି କି ଧାତବ ଚଦର ପରି ହେଇଯାଉଛି, ଯେଉଁଟାକି ଆମେ ସାଧାରଣତଃ ପ୍ଲେଟ୍ ହେଇକି ୟୁଜ୍ କରୁଛେ। କେଉଁ ପ୍ଲେଟ୍ କହିବ କି ଆମର ଟିଣ ହେଇକାର ପ୍ଲେଟ୍ ଦେଖିଥିବ। ସୋ ଧାତୁକୁ ପିଟିଲେ ସେ କ'ଣ ହେଉଛି? ପ୍ଲେଟ୍ ତିଆରି କରିଦେଉଛି ବା ଧାତବ ଚଦର ତିଆରି କରୁଛି, ଯାହାକୁ ଆମେ ନମନୀୟତା ବୋଲି କହୁଛେ। ହେଲା? ସୋ କିନ୍ତୁ ଅଧାତୁମାନଙ୍କ କ୍ଷେତ୍ରରେ ଏହା ହୁଏ ନାହିଁ। ଯଦି ଆମେ ଗୋଟେ କାଠକୁ ବାଡ଼ଉଛେ, ତାହେଲେ ସେ ଭାଙ୍ଗି ଯାଉଛି। ଧାତୁମାନେ ବିଦ୍ୟୁତ ଓ ତାପ ସୁପରିବାହୀ ଅଟନ୍ତି, ଏଇଟା ଜାଣିଥା। ଅର୍ଥାତ୍ ସେମାନଙ୍କ ମଧ୍ୟରେ ବିଦ୍ୟୁତ ବା ତାପ ପରିବହନ ହୋଇପାରେ। କିନ୍ତୁ ଅଧାତୁମାନଙ୍କ କ୍ଷେତ୍ରରେ ତାପ ସୁପରିବାହୀ ନୁହଁରେ ସିଏ। ଓକେ, ତାହେଲେ ଦେଖ କି ଧାତୁମାନେ ସାଧାରଣତଃ କ'ଣ ତାପ ସୁପରିବାହୀ ଅଟନ୍ତି। ତାପ ସୁପରିବାହୀ ମାନେ ବିଦ୍ୟୁତ ସୁପରିବାହୀ, ତାପ କୁପରିବାହୀ ମାନେ ବିଦ୍ୟୁତ କୁପରିବାହୀ। ହେଲା? ଧାତୁମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଖୁବ୍ ଅଧିକ ହୋଇଥାଏ, ଅର୍ଥାତ୍ ସେମାନେ ଉଚ୍ଚ ତାପମାତ୍ରା ଏବଂ ରେ ତରଳ ବା ଗ୍ୟାସୀୟ ଅବସ୍ଥାରେ ଅଣାଯାଇପାରେ। ଯେଉଁମାନେ କି ଭାବୁଛ ଭିଡ଼ିଓ ସ୍କିପ୍ କରିଦେଇକି ତୁମେ ଯିବ, ନୋଟ୍ ନେଇଯିବ, ମୁଁ ତ କହିପାରିବି କି ସେମିତି ଗଲେ ତୁମର କିଛି ପ୍ରୋବ୍ଲେମ୍ ହେବ। କ'ଣ ପ୍ରୋବ୍ଲେମ୍ ହେବ କି ମୁଁ କିଛି ଡାକୁଛି ଯେଉଁଟାକି ତୁମେ ନୋଟ୍ କରିପାରିବ। କ'ଣ କି ଏଠି ଲେଖା ହେଇନି ମାନେ ଗଳନାଙ୍କ ସ୍ଫୁଟନାଙ୍କ କାହାର ଅଧିକା କାହାର କମ୍। ସୋ ଏଗୁଡ଼ା ଏକ୍ଜାମ୍ପଲ୍ ଦେଉଛି ନା। ସୋ ଦେଖ କି କ'ଣ କହିଲା, ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଖୁବ୍ ଅଧିକ, ଅର୍ଥାତ୍ ସେମାନେ ଉଚ୍ଚ ଗଳନାଙ୍କ ଏବଂ ତରଳ ଅବସ୍ଥାରେ ଅଣାଯାଇପାରେ। ସୋ ଗଳନାଙ୍କ ସ୍ଫୁଟନାଙ୍କରେ ଡାଉଟ୍ ଯଦି ଯାହାର ଅଛି, ଦେଖ କ୍ଲିୟର୍ ହେବ। ସୋ କ'ଣ ହେଉଛି କି ଆମେ ଯେତେବେଳେ ଗୋଟେ ଧାତୁକୁ ତାପ ପ୍ରୟୋଗ କରୁଛେ, ସାଧାରଣତଃ ଧାତୁକୁ ଛାଡ଼ିଦିଅ, ଗୋଟେ ବରଫକୁ ଯେତେବେଳେ ଗୋଟେ ବରଫଟେ ତରଳ ଅବସ୍ଥାକୁ ଆସୁଛି, ସେ କ'ଣ ହେଉଛି? ତାକୁ ତାପମାତ୍ରା ଦରକାର ପଡ଼ୁଛି। ହଁ, ତୁମେ କହିବ ନର୍ମାଲ୍ ଟେମ୍ପରେଚର୍। ହଁ, ନର୍ମାଲ୍ ଟେମ୍ପରେଚର୍ ତ ହେଇଯାଉଛି। ବରଫ ହେଉଛି କେମିତି? ଫ୍ରିଜ୍ରେ ରହିଲାଠୁ। ସୋ ଫ୍ରିଜ୍ର ଟେମ୍ପରେଚର୍ କମ୍। ସୋ କ'ଣ ହେବ କି ଗୋଟେ କଠିନ ପଦାର୍ଥଟେ ତରଳ ହେବା ପାଇଁ ତାକୁ ତାପମାତ୍ରା ଦରକାର ପଡ଼େ। ସାଧାରଣତଃ ଧାତୁ ଏବଂ ଅଧାତୁ, ଧାତୁ କ୍ଷେତ୍ରରେ ଆଣହାରି, ଧାତୁ କ୍ଷେତ୍ରରେ ସୁନା ନେଇଯା, କିଛି ତାପମାତ୍ରାରେ ଦେଖ ତରଳ ହେଇଯାଉଛି ଗୋଟେ ବରଫଟେ। କିନ୍ତୁ ଗୋଟେ ଧାତୁଟାକୁ ଆମେ ଗରମ ଯେତେବେଳେ ତରଳ ଅବସ୍ଥାକୁ ଆଣୁଛେ, ବହୁତ ତାପମାତ୍ରା ଦରକାର ପଡ଼ୁଛି। ସୋ ତାକୁ ଆମେ କ'ଣ କହୁଛେ କି ବହୁତ ତାପମାତ୍ରା ଦରକାର ପଡ଼ୁଛି। ସେମିତି ଏ ତରଳ ଅବସ୍ଥାରୁ ତାପରେ ଏଇଟା ନର୍ମାଲ୍ ଟେମ୍ପରେଚରରୁ କ'ଣ ହେଇଯାଉଛି କି ପୁଣି ନର୍ମାଲ୍ ଟେମ୍ପରେଚରକୁ ଆସିଲେ ସେ ବହୁତ ଟାଇମ୍ ନେଇକି ସେ କ'ଣ ହେଇଯାଉଛି? ସେ କଠିନ ହେଇଯାଉଛି। ସୋ ସେଥିପାଇଁ ଆମେ କହୁଛେ ଇଏ ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବିଶିଷ୍ଟ। ବୁଝିହେଲା କି ଗୋଟେ ଧାତୁଟେକୁ ଆମେ ଏତେ ତରଳ କରୁଛେ, ସେ ତରଳ ବି ହେଇପାରୁନି, ଅର୍ଦ୍ଧ ତରଳ ଅବସ୍ଥାରେ ରହିଯାଉଛି। ସୋ ସେଇ ଟେମ୍ପରେଚରରୁ ତୁମେ ଏଇ ଟେମ୍ପରେଚର ବି କମ୍ପେୟାର କର, ଦୁଇଟା ଯାକ ଦେଖ ବହୁତ ଦୂର ହେଇଯାଉଛି। ସୋ ଏମାନେ ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବିଶିଷ୍ଟ।
ନେକ୍ସଟ ଯିବା, ଆଉ କିଛି ଅଛି କି ଗାଲିୟମ ଏବଂ ସିସିୟମ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ମନେ ରଖିଥା, ଏକ୍ଜାମରେ କୋଶ୍ଚିନ୍ ପଡ଼େ କି ଗାଲିୟମ ଏବଂ ସିସିୟମ ସାଧାରଣତଃ ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁର ଉଦାହରଣ ଦିଅ। ଗାଲିୟମ ଏବଂ ସିସିୟମ ହେଲା, ଗାଲିୟମ ଆଉ ସିସିୟମ। ସିସିୟମ ଏଇଟା ଦୀର୍ଘ ସିସିୟମ। ତାପରେ ନେକ୍ସଟ, ଏଇ ଯେଉଁ ଗାଲିୟମ ଏବଂ ସିସିୟମ, ଏଇଟା ହେଉଛି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ହେଲା। ନେକ୍ସଟ ହେଉଛି ଧାତୁର ରାସାୟନିକ ଧର୍ମ। ଧାତୁକୁ ବାୟୁରେ ଦହନ କଲେ କ'ଣ ହୁଏ? ସାଧାରଣତଃ ଆମେ ଜାଣିଛେ ଦହନ ପ୍ରକ୍ରିୟାରେ ସହାୟକ କିଏ ହୁଏ? ଶ୍ୱସନ ପ୍ରକ୍ରିୟାରେ ଆମେ ଜାଣିଛେ କି ଆମର ଅକ୍ସିଜେନର ମୁଖ୍ୟ ସହାୟକ ହୋଇଥାଏ ବା ଅମ୍ଳଜାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ଧାତୁକୁ ବାୟୁରେ ଦହନ କଲେ ଏହା ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ଼ ସୃଷ୍ଟି କରେ। ତାହେଲେ ଯେତେବେଳେ ଦେଖ ଗୋଟେ ଧାତୁଟେ ଅଛି ଯେ ଅମ୍ଳ ସହିତ କ'ଣ ଅମ୍ଳଜାନ ସହିତ ଅଧିକ ପ୍ରତିକ୍ରିୟା କଲେ ସେ କ'ଣ ହେଉଛି କି ଆମର ଧାତବ ଅକ୍ସାଇଡ଼ ସୃଷ୍ଟି କରୁଛି। ଉଦାହରଣ ନିଜ କପରକୁ ନେଇଯା। କପର ଯେତେବେଳେ ବାୟୁ ଉପସ୍ଥିତିରେ ଜଳୁଛି ନା, ସରି, ଆମର ଯେତେବେଳେ ଜଳୁଛି ନା, ସେତେବେଳେ କ'ଣ ହେଉଛି କି ସେ ତ ଜଳିବନି। ଯେତେବେଳେ ସେ ରିଆକ୍ସନ୍ କରୁଛି କପର ସହିତ, କ'ଣ ହେବ କି କପର ଅକ୍ସାଇଡ଼ ସୃଷ୍ଟି କରୁଛି। ତେଣୁ ଆମେ ଏଠି ଲେଖିପାରିବା କି କପର ସହିତ ଅକ୍ସିଜେନ୍ ମିଶିଲେ କ'ଣ ହେଉଛି? କପର ଅକ୍ସାଇଡ଼ ହେଉଛି। ହେଲା, କପର ସହିତ ଅକ୍ସିଜେନ୍ ମିଶିଲେ ହିଁ କପର ଅକ୍ସାଇଡ଼ ସୃଷ୍ଟି ହେଉଛି। ସୋ ନେକ୍ସଟ ହେଉଛି ଆଲୁମିନିୟମ ଅକ୍ସିଜେନ୍ ସହିତ ମିଶିଲେ ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରୁଛି। ଅକ୍ସିଜେନ୍ ସହିତ ମିଶୁଛି, ଅକ୍ସିଜେନ୍ ସୃଷ୍ଟି କରୁଛି। ଦହନ ପ୍ରକ୍ରିୟାରେ ଅକ୍ସିଜେନ୍ର ମୁଖ୍ୟ ଭୂମିକା ଥାଏ ବା ଅକ୍ସିଜେନ୍ ନଥିଲେ ହିଁ ଦହନ ହେଇପାରିବନି। ଏକ୍ଜାମ୍ପଲ୍ ନେଇଯିବା ବର୍ଷା ଦିନ। ବର୍ଷା ଦିନେ ଲୁହା ଇଗାରେ କ'ଣ ହୁଏ କି ଜଳ ପଡ଼େ, ବର୍ଷା ଜଳ ପଡ଼େ। ବର୍ଷା ଜଳରେ କ'ଣ ହୁଏ? ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ଲୁହା ଗୁଡ଼ିକ, ତେଣୁ କ'ଣ ହେଇଯାଏ? ଜଙ୍ଗ ଖାଇଯାଏ। ମନେ ପଡ଼ୁଛି ନା? ହଁ। ସୋ ନେକ୍ସଟ ହେଉଛି କିଛି ଧାତବ ଅକ୍ସାଇଡ଼ ଯଥା ଆଲୁମିନିୟମ ଅକ୍ସାଇଡ଼ ଏବଂ ଜିଙ୍କ ଅକ୍ସାଇଡ଼ ଉଭୟ ଅମ୍ଳୀୟ ହେଲା ପ୍ରକୃତି ଏବଂ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ସେମାନଙ୍କୁ ଉଭୟ ଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କୁହାଯାଏ। ଏଇ ଯେଉଁ ଏମ୍ଫୋଟେରିକ୍ ଅକ୍ସାଇଡ଼ଟା ତୁମେ ଖାତାରେ ଇମ୍ପୋର୍ଟାଣ୍ଟ ଲେଖିଦେଇକି କୋଶ୍ଚିନ୍ MCQ ଲେଖିଦେଇଥା, MCQ exam. କାରଣ 3 ମାନେ କ'ଣ 3-4 ବର୍ଷ ହେବ କ'ଣ କି ଆଗରୁ ବି କ'ଣ ହେଉଛି କି ଏଇ ଯେଉଁ ଏମ୍ଫୋଟେରିକ୍ ଅକ୍ସାଇଡ଼ରୁ ଗୋଟେ MCQ ପଡ଼ୁଛି ହେଲା। ସୋ ଏଇଟା ଏକ୍ଜାମ୍ରେ ପଡ଼ିପାରେ। ଏଥିପାଇଁ କ'ଣ କି କହିଲା ଏମ୍ଫୋଟେରିକ୍ ଅକ୍ସାଇଡ଼ କାହାକୁ କୁହାଯାଇଛି? ଆଲୁମିନିୟମ ଅକ୍ସାଇଡ଼ ଆଉ ଜିଙ୍କ ଅକ୍ସାଇଡ଼କୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଉଛି। ଏମ୍ଫୋଟେରିକ୍ ଅକ୍ସାଇଡ଼ କାହିଁକି କୁହାଯାଉଛି? କାରଣ ଏ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିପାରୁଛନ୍ତି। ଆଉ ଗୋଟେ କୋଶ୍ଚିନ୍ ପଡ଼େ, କେଉଁ ଧାତୁ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିପାରେ? ଏଇଟା ଅମ୍ଳ କ୍ଷାର ଲବଣରେ ଥିଲା। ଏଇଟା ବି ଏକ୍ଜାମ୍ରେ ଏଇ ଦୁଇଟା ଭିତରୁ ସିଓର ଗୋଟେ କୋଶ୍ଚିନ୍ ଆସିବ ସିଓର। କ'ଣ ପଡ଼ିବ କି ଜିଙ୍କ ଆଉ ଆଲୁମିନିୟମ, ଜିଙ୍କ ଆଉ ଆଲୁମିନିୟମ ଏଇ ଦୁଇଟା ଧାତୁ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଜଳ, ଲବଣ ଏବଂ ଜଳ ଉତ୍ପନ୍ନ କରନ୍ତି। ସୋ ଡାଉଟ୍ କ୍ଲିୟର? ନେକ୍ସଟ ଯିବା। କିଛି ଯଦି ଡାଉଟ୍ ଅଛି ପଚାର, ସେମିତି କି ନାହିଁ ପଚାରି ପାରିବିନି, ପଚାର, ମୁଁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ, କିନ୍ତୁ ଧାତବ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ସୋଡ଼ିୟମ ଅକ୍ସାଇଡ଼ ଏବଂ ପୋଟାସିୟମ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। କ୍ଷାରର ଡାଉଟ୍ ତୁମେ ନେକ୍ସଟ ଯେତେବେଳେ ପାର୍ଟ ଆସିବ, ନେକ୍ସଟ ପଢ଼ିବ ଯେତେବେଳେ ଆଗକୁ ଜାଣିପାରିବ, କି ଏଇ ଚାପ୍ଟରରେ ବି ଅଛି, ପଢ଼ିବ ଯେତେବେଳେ ଜାଣିପାରିବ। କ୍ଷାର କ'ଣ କି କ୍ଷାରଟା ସାଧାରଣତଃ ମାନେ ଯେଉଁ ଧାତୁଟା ଜଳରେ ଦ୍ରବଣୀୟ ହେବ ହେଲା, ତାକୁ କ୍ଷାର ବୋଲି କୁହାଯାଏ। କ'ଣ ହେଉଛି କି ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଦ୍ରବଣୀୟ ହୋଇଯାଆନ୍ତି, ଯାହାକୁ ଆମେ କ'ଣ କହୁଛେ କି କ୍ଷାର ବୋଲି ସୃଷ୍ଟି, ସେ କ୍ଷାର ସୃଷ୍ଟି କରେ ହେଲା। ତୁମେ କ୍ଷାରରୁ ଦେଖ ଗୋଟେ କୋଶ୍ଚିନ୍ ପାଇବ କି କ୍ଷାର ଧାତୁ ହେଲା ଏତେ ନମନ ଯେ ତାକୁ ଛୁରୀରେ କଟାଯାଇପାରେ, କାରଣ ଏହାର ନିମ୍ନ ସାନ୍ଦ୍ରତା ଏବଂ ଗଳନାଙ୍କ ବିଶିଷ୍ଟ। ତୁମେ କହିବ କ୍ଷାର ଧାତୁ କିଏ କିଏ? ସୋଡ଼ିୟମ ଏବଂ ପୋଟାସିୟମ। ସୋଡ଼ିୟମ ଏବଂ ପୋଟାସିୟମ। ତୁମେ କହିବ ଇଏ କାହିଁକି ଜଳରେ ଦ୍ରବଣୀୟ ହେଲା? ଦେଖ ଡାଉଟ୍ ଗୋଟେ ଗୋଟେ କନସେପ୍ଟ କ୍ଲିୟର କରିବା। ଏଇ ଦୁଇଟି ଯାକ ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବିଶିଷ୍ଟ ହେଲା ନୁହଁ, କ'ଣ ନିମ୍ନ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବିଶିଷ୍ଟ ନୁହଁ କରିଦେଲି। ସୋ ଦେଖ ଏଠି କ'ଣ ହେଉଛି କି ଏମାନେ ଅକ୍ସିଜେନ୍ ସହିତ ବହୁତ ଜୋରେ ପ୍ରତିକ୍ରିୟା କରନ୍ତି। ଏମାନେ ଅକ୍ସିଜେନ୍ ସହିତ ବହୁତ ଜୋରେ ପ୍ରତିକ୍ରିୟା କରନ୍ତି କି ସୋଡ଼ିୟମ ଏବଂ ପୋଟାସିୟମ, କାରଣ ଏହାର ଦୁଇଟାକ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ। ଦୁଇଟାକ ପ୍ରତିକ୍ରିୟାଶୀଳ ଯେତେବେଳେ ଅନୁକ୍ରମ ପଢ଼ିବ ସେତେବେଳେ ଜାଣିପାରିବ। ଓକେ, ମୁଁ ଦେଖେଇ ଦେଉଛି। ଦେଖ ଏଇଠି ତୁମକୁ କ୍ଲିୟର ଭିଜିବୁଲ୍ ହେଉଥିବ, ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ ତାପରେ magnesium, aluminium, zinc, iron, lead, copper, ତାପରେ Ag, Au, ସୁନା, ରୂପା ରହିଗଲା। ଓକେ, ଦେଖ, ଫାଷ୍ଟ ହେଉଛି ରୂପା ଏଠି, ତାପରେ ସୁନା। ଦେଖ, କ'ଣ କହୁଥିଲି, ଏଇ ଯେଉଁଟା କ'ଣ ବିଦ୍ୟୁତ ବିଶ୍ଳେଷଣ ଏଠି କହୁଛି କ'ଣ କି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଦୁଇଟା, ସୋଡ଼ିୟମ୍ ଏବଂ ପୋଟାସିୟମ୍, ଇଏ ବହୁତ ଜୋରେ ପ୍ରତିକ୍ରିୟା କରେ ବାହାରେ କାହା ସହିତ? ଅକ୍ସିଜେନ୍ ସହିତ। କାରଣ ପ୍ରତିକ୍ରିୟା ଦହନ କରିବାରେ କିଏ ସହାୟକ ହୁଏ? ଅକ୍ସିଜେନ୍ ନା। ସୋ ଅକ୍ସିଜେନ୍ ସହିତ ଇଏ ବହୁତ ମାତ୍ରାରେ ପ୍ରତିକ୍ରିୟା କରନ୍ତି। ଆମେ ଏମିତି କହିପାରିବା କି ଅକ୍ସିଜେନ୍କୁ ଇଏ କ'ଣ ଭାଇ ବହୁତ ଦେଢ଼ଶୁର। ତୁମେ କହିବ, ଇଏ କ'ଣ ରଖାଯାଇ ପାରୁନଥିବ ଆକୁ? ତାହେଲେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ମାନେ ବାୟୁରେ ତ ଅକ୍ସିଜେନ୍ ଅଛି ନା, ଆମ ବାୟୁରେ ଅମ୍ଳଜାନ ଅଛି ନା, ସୋ ବାୟୁରେ ତ ଆକୁ ରଖାଉନଥିବ ନା। ଆକୁ କେଉଁଠି ରଖାଯାଏ? ତେଣୁ ଆକୁ କିରୋସିନରେ ବୁଡ଼ାଇ ରଖାଯାଏ। ଦେଖ, ପୋଟାସିୟମ୍ ସୋଡ଼ିୟମ୍ ପରି ଧାତୁ ଯଦି ବାହାରେ ରଖିଦେଲେ ସେ ଜୋରରେ କ'ଣ ନିଆଁ ଲାଗିଯାଏ, କାରଣ ଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାଏ ଜୋରରେ। ସୋ ତାକୁ ଆମେ ସେଥିପାଇଁ କିରୋସିନରେ ବୁଡ଼େଇକି ରଖୁଛେ। ତୁମେ କହିବ, ଜଳରେ କାହିଁକି ବୁଡ଼େଇକି ରଖୁନେ? ଜଳରେ କ'ଣ ଅଛି? H2O ଅଛି। H2O ମାନେ ଏଥିରେ ବି ଅକ୍ସିଜେନ୍ ଅଛି। ଯେତେବେଳେ ଇଏ ଭାଇ ଧାତୁ, ଇଏ ଯେତେବେଳେ ପୋଟାସିୟମ୍ କି ସୋଡ଼ିୟମ୍ ଯେତେବେଳେ ଆ ସହିତ ପ୍ରତିକ୍ରିୟା କରିବ ନା, ଏଇ ଜଳରେ ମିଶିଲେ ଇଏ କ'ଣ କରିବ? ଅକ୍ସିଜେନ୍ ତ ପ୍ରତିକ୍ରିୟା କରିବ। ଅକ୍ସିଜେନ୍କୁ କ'ଣ ଭିତରେ ପଶେଇବ ଭାଇ, ଗଣ୍ଡଗୋଳ ତ ଅକ୍ସିଜେନ୍କୁ ପଶେଇବ। ଅକ୍ସିଜେନ୍ ପଶେଇକି ସେ କ'ଣ ହେବ? ଦେଖ, ଏଠି କ'ଣ ହେବ କି, ଜଷ୍ଟ ଟିକେ, ହଁ, ଯେତେବେଳେ କି କ'ଣ ହେବ କି ଏଇ ଯେଉଁ ଜଳରେ କିଏ ପ୍ରତିକ୍ରିୟା କରିବ କି ସୋଡ଼ିୟମ୍ ହେଉ, ଇଏ ଅକ୍ସିଜେନ୍ ସହିତ ମିଶିଯିବ। ଯେତେବେଳେ ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ଜଳରେ ପ୍ରତିକ୍ରିୟା କରିବ, ସେ କ'ଣ ସୃଷ୍ଟି କରିବ କି ସୋଡ଼ିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ତା ସହିତ କିଛି ପରିମାଣରେ ହାଇଡ୍ରୋଜେନ୍ ବି ମିଶି ଆସିବ, ଯେଉଁଟାକି ଏଇଥିରେ ସୋଡ଼ିୟମ୍ ସହିତ ହାଇଡ୍ରୋଜେନ୍ ଅକ୍ସିଜେନ୍ ରହିବ, ଯେଉଁଟାକି ଆମେ Na2O ବୋଲି କହିପାରିବା। ସୋଡ଼ିୟମ୍ ଅକ୍ସାଇଡ଼୍ ସହିତ ଜଳ ପ୍ରତିକ୍ରିୟା କରିବା ଯେତେବେଳେ, ସୋ ଏଥିରେ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କାହିଁକି ସୃଷ୍ଟି ହେବ? କାରଣ ଏଥିରେ ହାଇଡ୍ରୋଜେନ୍ ବି କ'ଣ ଏତେ ଜୋରେ ପ୍ରତିକ୍ରିୟା କରିବ କି ହାଇଡ୍ରୋଜେନ୍ ନ ଚାହୁଁଥିଲେ ବି ସେ ଭିଡ଼ିକି ଆସିପାରେ, ରିଆକ୍ସନ୍ ପଶିଯିବ। ଆଉ କିଛି ପରିମାଣରେ ହାଇଡ୍ରୋଜେନ୍ ବାହାରିଯିବ। କାହିଁକି ଦେଖ, ପର ଗଣ୍ଡଗୋଳ କାହିଁକି ଆମର ପଶିବା ଦରକାର? ସୋ ହାଇଡ୍ରୋଜେନ୍ କହିବ, କାହିଁକି ମୁଁ ପଶିବି? ସେ ବାହାରିବାକୁ ଯାଉଥିବ, କିନ୍ତୁ ଏତେ ଜୋର ଗଣ୍ଡଗୋଳ ତ ତାକୁ ଭିତରେ ପଶାଇକି ମାନେ କ'ଣ ରିଆକ୍ସନ୍ କରିବେ? ସୋ ସିଏ ବି ଭିତରେ ପଶିଯିବ, ଆଉ ଯେଉଁ ବାହାରେ ରହିଲା ସେ ବାହାରିଯିବ। ଏଇଠି ଦେଖ, ସୋଡ଼ିୟମ୍ ଅକ୍ସାଇଡ଼୍ କଥା ହେଇଗଲା। ସୋଡ଼ିୟମ୍ ଅକ୍ସାଇଡ଼୍ରୁ ଏଠି ଆମର ସାଧାରଣତଃ କାଟିଦେବ, କାହାକୁ କହିବ? ଏଠି ଖାଲି ସୋଡ଼ିୟମ୍ କରିଦେବ, ବୁଝିବାକୁ ମୁଁ କହିଲି ହେଲା। ସୋ ସୋଡ଼ିୟମ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ବହୁତ ଜୋରେ ପ୍ରତିକ୍ରିୟା କରେ, ଯେମିତିକି ନିଆଁ ବି ଲଗେଇଦିଏ। କହିବ, ଜଳ ଭିତରେ ନିଆଁ ଲଗେଇ ଦେଉଛି? ହଁ, ଏକ୍ଜାମ୍ପଲ୍ ଦେଖିବ ଯେତେବେଳେ ସୋଡ଼ିୟମ୍ ପୋଟାସିୟମ୍ ଦେଖିବ ଯେତେବେଳେ ବାହାରେ କି ଯେତେବେଳେ ୟୁଟ୍ୟୁବ୍ ହେରିକା ମାରିକି ତୁମେ ଦେଖିପାରିବ କି water reaction, sodium potassium water ସହିତ ରିଆକ୍ସନ୍ ଏମିତି କରୁଛି। ତୁମେ ଗୁଗଲରେ, ୟୁଟ୍ୟୁବରେ ମାରିକି ଦେଖିପାରିବ, କିଛି ଅସୁବିଧା ନାହିଁ। ଏଇଠି ଆଉ ଗୋଟେ କଥା କହିଛି କି ଲୁହା ଉତ୍ତପ୍ତ କଲେ ଜଳେ ନାହିଁ, କିନ୍ତୁ ଲୁହା ଗୁଣ୍ଡକୁ ଉତ୍ତପ୍ତ କଲେ ଜଳେଇ ଦିଏ। ହଁ, ଏଇଟା ଗୋଟେ ଭଲ କଥା। ଏଇଠି ଗୋଟେ ପାର୍ଟିକିଲ୍ କଥା ଆସୁଛି। ପାର୍ଟିକିଲ୍ ସାଧାରଣତଃ କ'ଣ? ଛୋଟ ଛୋଟ ପାର୍ଟିକିଲ୍, ଛୋଟ ଛୋଟ ଅଂଶ ଯଦି ଆମେ କହିପାରିବା। ସୋ ଲୁହାଟା ଗୋଟେ ବଡ଼ ପାର୍ଟିକିଲ୍ଟେ, ଛୋଟ ଛୋଟ ଅଂଶ ମିଶିକି ବଡ଼ ପାର୍ଟିକିଲ୍ଟେ ତିଆରି କରିଛନ୍ତି। କିଏ କି ଆମର ଲୁହାଟା। କିନ୍ତୁ ଲୁହା ଗୁଣ୍ଡ ଗୁଡ଼ା ସବୁ ଛୋଟ ଛୋଟ ପାର୍ଟିକିଲ୍, ଏମାନେ ସବୁ ମିଶିକି ଅଛନ୍ତି। ଲୁହା ଗୁଣ୍ଡ, ଲୁହା ଯେଉଁ ବଡ଼ ନା, ଲୁହାଟା ମିଶିକି ସବୁ ଅଛନ୍ତି, କିନ୍ତୁ ଏ ପାର୍ଟିକିଲ୍ ଗୁଡ଼ିକ ଏକା ଏକା ହେଇଯାଇଛନ୍ତି। ଦେଖ, ଗଣ୍ଡଗୋଳ ଆମର ସାଧାରଣତଃ ଦେଖ କି ଗୋଟେ ମିଶିକି ସବୁ ରହିବା ନିରାପଦ ନା ଏକାଠି ରହିବା ନିରାପଦ? ମାନେ ଏଇଟା ତ ସେମ୍ କହିଦେଲି, ଅଲଗା ରହିବା ନିରାପଦ। ତମେ କହିବ ମିଶିକି ରହିବାଟା ନିରାପଦ। ସୋ ଏଇଥିପାଇଁ କି ଯେତେବେଳେ ଆକୁ ଇଏ ତ ଏଇ ଲୁହା ଗୁଣ୍ଡ ଗୁଡ଼ା ଅକ୍ସିଜେନ୍ ସହିତ ବାୟୁରେ ପ୍ରତିକ୍ରିୟା କରିପାରିବେନି, ନିଆଁକୁ ଲଗେଇଲେ ଲାଗିଯିବ। କାହିଁକି ଲାଗିଯିବ? କାରଣ ଇଏ ଏକୁଟିଆ ଅଛି ନା, ଆ ସହିତ ଅଧିକା କେହି ସେଫ୍ଟି ନାହାନ୍ତି। ସୋ ଇଏ କ'ଣ କରିବ କି ଜଳିଯିବ। ସେ ଛୋଟ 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 ପାର୍ଟିକିଲ୍ ଅଛି, ସୋ ଇଏ ଜଳିଯିବ। କିନ୍ତୁ ବଡ଼ଟା କ'ଣ ମିଶିକି ଅଛନ୍ତି, ତାକୁ ଜଳେଇବାଟା ଅସମ୍ଭବ। ଇଏ ସାଧାରଣତଃ କ'ଣ ହେବ? ତରଳ ଅବସ୍ଥାକୁ ଆସିପାରେ, କିନ୍ତୁ ଛୋଟ ଛୋଟଟା ଜଳିଯିବ। ନେକ୍ସଟ ହେଉଛି ତମ୍ବାରେ ନିଆଁ ଲାଗେ ନାହିଁ ବା ତମ୍ବା ଜଳେ ନାହିଁ। ନାଇଁ, ତମ୍ବା ଜଳିବନି। ସୋ ଇଏ କ'ଣ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବନି? ହଁ, କରିବ। କେମିତି କରିବ? ଇଏ ଯେତେବେଳେ କି ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ ନା, ବା ଗୋଟେ ତମ୍ବାକୁ ଆମେ ଯେତେବେଳେ ଡିବିରେ ନେଇକି ଜଳେଇବା ନା, କି ତୁମେ ଯେଉଁଥିରେ ନିଆଁରେ ନେଇକି ଜଳେଇବ ନା, ସେ କ'ଣ ହେବ? କଳାର ଗୋଟେ ଆସ୍ତରଣ ପକାଇଦେବ। ମାତ୍ର କ'ଣ ଉତ୍ତପ୍ତ ଧାତୁ କପର ଅକ୍ସାଇଡ଼ ଏହା କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଯାଏ ଯେତେବେଳେ ଜଳେ। ଜଳେଇବାକୁ ଆମେ ଚେଷ୍ଟା କରିବା, କାରଣ ଏଗୁଡ଼ିକ କ'ଣ କି ଇଏ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ଯେଉଁଟାକି ଆମେ କ'ଣ କହିପାରିବା କି ଇଏ ସାଧାରଣତଃ ଜଳିବନି। ଇଏ ଜଳିବନି ମାନେ ଇଏ ନିଆଁ ସହିତ ଜଳିବନି। ଇଏ କ'ଣ କରିବ? ବ୍ଲାକ୍ କଲର୍ ଲଗେଇଦେବ। ତୁମେ ଦେଖିଥିବ ଯେତେବେଳେ ତୁମର ମାନେ କିଛି ପିତ୍ତଳର, ଯେତେବେଳେ ଆମର ତମ୍ବାର ଦେଖିବ କିଛି ଯଦି ଜିନିଷ ଥିବ ନା, କପରର, ସେଇଟା ଦେଖିବ ତୁମର କ'ଣ ହେଇଥିବ କହିବ କି ଯଦି ଆମର ବର୍ଷା ଦିନ ରହିଯାଉଛି ସାର୍, ସେ କଳା ପଡ଼ିଯାଉଛି। କ'ଣ ପାଇଁ ପଡ଼ୁଛି? କାରଣ ଅକ୍ସିଡେସନ୍ ହେଉଛି।
ନେକ୍ସଟ ହେଉଛି ରୂପା ଏବଂ ସୁନା ଅକ୍ସିଜେନ୍ ପରି ଏପରେ କ'ଣ ଅକ୍ସିଜେନ୍ ସହିତ ବି ପ୍ରତିକ୍ରିୟା କରନ୍ତିନି। ଉଚ୍ଚ ତାପମାତ୍ରା ହେଲେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ଉଚ୍ଚ ତାପମାତ୍ରାରେ ହେଲେ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା। କ'ଣ କି ସୁନା ରୂପା ହେଲା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବେନି କି କାହା ସହିତ ଇଏ ପ୍ରତିକ୍ରିୟା କରିବେନି। ଭାଇ, ତମେ ଖୁସି, ଆମେ ଖୁସି, ରାମ ରାମ। ଇଏ କାହା ସହିତ ପ୍ରତିକ୍ରିୟା କରିବେ ନାହିଁ, କାରଣ ଏ ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ। ନିମ୍ନ କହିଲେ ଇଏ କାହା ସହିତ ବି ପ୍ରତିକ୍ରିୟା କରିବେନି। ଦେଖିବ, ସୁନା ରୂପା ଅଧିକା ନଷ୍ଟ ହୁଏନି। ତମେ କହିବ ସୁନାରେ ଯେଉଁ ରୂପାରେ ଦାଗ ଲାଗିଯାଉନି? ହଁ, ରୂପାରେ ଯେଉଁ ସବୁଜ କଲର୍ ଲାଗିଯାଉନି? ହଁ, ଏଇଟା ତ ଇଏ ପାଇଁ କି ସୋ ପ୍ରତିକ୍ରିୟା ଏତେ ବି କରିବନି। ଯେମିତି ଆମେ କହିଲେ ପୋଟାସିୟମ୍ ସୋଡ଼ିୟମ୍ ଜଳିଯାଉଛି ଭାଇ, ନାହିଁ। ସୁନାଟା କେବେ ଖରାପ ହେଉଛି ଦେଖୁଛ? ସୋ ସୁନାଟା ଅଧିକା ସମୟ ରହିଉଛି, ବର୍ଷ ବର୍ଷ, କେତେ ବର୍ଷ, ଶହେ ଶହେ ବର୍ଷରୁ ବି ସୁନା ଅଛି। ସୋ ଏତିକି ଆମେ ଜାଣିଲେ। ଆଜି କ୍ଲାସ୍ରେ ଏତିକି ଥିଲା। ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଦେଖିବା ଧାତୁ ଜଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। କ'ଣ କହିବି କି ତମ ଫୋନ୍, ତମ ହାତ, ତମ ଇଚ୍ଛା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ନହେଲେ ଡିସଲାଇକ୍ କରି ପଳେଇବ। ଓକେ, ଆଉ ଗୋଟେ ସପୋର୍ଟ କରିବ କି ବୁକ୍ ରିଡ଼ିଂ କଲେ ଭଲ ଲାଗିବ ନା ଏମିତି ପଢ଼ିଲେ ଭଲ ଲାଗିବ, ଆଉ କ'ଣ ଆଡ଼୍ କଲେ ଭଲ ଲାଗିବ ବୋଲେ କମେଣ୍ଟ କରିବ। ଭିଡ଼ିଓ ଦେଖନି ଯଦି ମୂଳରୁ ଦେଖନି, କିନ୍ତୁ ଦେଖିବ ଯଦି ଫୁଲ୍ ଦେଖ। ଓକେ, କାରଣ ଫାଷ୍ଟରୁ ତୁମେ ଡାଟା ଖର୍ଚ୍ଚ କରୁଛ ନା, ତୁମେ ଦେଖୁଛ ନା ଭିଡ଼ିଓରେ ଡାଟା ଖର୍ଚ୍ଚ କରୁଛ। ସୋ ଡାଟାଟା କ'ଣ ମନିରୁ ଆସୁଛି। ସୋ ମନିଟା କ'ଣ ତୁମେ ଇନକମ୍ କରୁନ ନା। ସୋ ବେକାରଟା କାହିଁ ଟାଇମ୍ ୱେଷ୍ଟ କରିବ କି? ଯଦି ଦେଖିବ ଫୁଲ୍ ଦେଖ, ନହେଲେ ନାହିଁ।